ଆଜି ଆମେ ଜାଣିବା, ଯଦି ଆପଣ ଟ୍ରେଡିଂ ଷ୍ଟାର୍ଟ କରିଦେଇଛନ୍ତି ବା ଟ୍ରେଡିଂ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେବେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା ଆବଶ୍ୟକତା ରହିଛି। ଆମେ ଆଜି ଜାଣିବା 5 ଟ୍ରେଡିଂ ରୁଲ୍ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ସେ 5 ଟ୍ରେଡିଂ ରୁଲ୍ କ'ଣ ରହିଛି, ଯାହା ପ୍ରତି ଆମକୁ ଧ୍ୟାନ ରଖିବା ପାଇଁ ଆବଶ୍ୟକତା ରହିଛି? ତେବେ ପ୍ରଥମ ରୁଲ୍ ରହିଛି ଇନକମ୍ ସୋର୍ସ। ୟାର ଅର୍ଥ, ଯେତେ ପର୍ଯ୍ୟନ୍ତ ଆପଣ ଟ୍ରେଡିଂରେ ପ୍ରଫିଟେବୁଲ୍ ନ ହେଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଇନକମ୍ ସୋର୍ସ ଜେନେରେଟ୍ କରିବାକୁ ପଡ଼ିବ। ଇନକମ୍ ସୋର୍ସ ମିନ୍ସ ଆମକୁ ଗୋଟେ ପାର୍ମାନେଣ୍ଟ ଇନକମ୍ ସୋର୍ସ ପ୍ରଥମେ ଜେନେରେଟ୍ କରିବାକୁ ପଡ଼ିବ। ତାର ଅର୍ଥ, ଯଦି ଆମେ ଜବ୍ କରୁଛୁ, କେବେ ବି ଜବ୍ କ୍ୱିଟ୍ କରିକି ଆମକୁ ଟ୍ରେଡିଂ ଆରମ୍ଭ କରିବୁ ନାହିଁ। ଆମେ ଜବ୍କୁ କଣ୍ଟିନ୍ୟୁ କରିକି ଟ୍ରେଡିଂକୁ ଏଜ୍ ଏ ପାର୍ଟ ଟାଇମ୍ ଭାବରେ ଆରମ୍ଭ କରିବାକୁ ପଡ଼ିବ। ଦେନ୍ ଯେତେବେଳେ ଆମେ ପ୍ରଫିଟେବୁଲ୍ ହେବୁ, ସେତେବେଳେ ଆପଣ ଜବ୍ କ୍ୱିଟ୍ କରିକି ଟ୍ରେଡିଂକୁ full time, as a full time ଭାବରେ ନେଇପାରିବେ। ବଟ୍ ଷ୍ଟାର୍ଟିଂ ଆପଣଙ୍କୁ ଜବ୍ର କଣ୍ଟିନ୍ୟୁ ସହିତ ଟ୍ରେଡିଂ ଆରମ୍ଭ କରିବାକୁ ପଡ଼ିବ। କିମ୍ବା ଆମେ ଯଦି ଷ୍ଟୁଡେଣ୍ଟ ବା ଆମେ ଜବ୍ ସର୍ଚ୍ଚ କରୁଛୁ, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଗୋଟେ ପାର୍ମାନେଣ୍ଟ ଇନକମ୍ ସୋର୍ସ କେମିତି ଆମେ ଜେନେରେଟ୍ କରିବୁ। ତ ସେଥିପାଇଁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ଆମକୁ ଟ୍ରେଡିଂ ଆରମ୍ଭ କରିବାକୁ ପଡ଼ିବ। ଯେତେବେଳେ ଆମର ଗୋଟେ ପାର୍ମାନେଣ୍ଟ ଇନକମ୍ ସୋର୍ସ ଆସିଯିବ, ଦେନ୍ ଯଦି ଆମେ ଟ୍ରେଡିଂ କରୁଛୁ, ତେବେ ଡେଫିନେଟଲି ଆମେ ଟ୍ରେଡିଂରେ ପ୍ରଫିଟେବୁଲ୍ ହେବାର ଚାନ୍ସେସ୍ ଅଧିକ ଥାଏ। ତ ଏ ପ୍ରତି ଆମକୁ ଧ୍ୟାନ ରଖିବା ପାଇଁ ଆବଶ୍ୟକତା ରହିଛି। ଆମେ ୱିଦାଉଟ୍ ଇନକମ୍ ସୋର୍ସରେ କେବେ ବି ଟ୍ରେଡିଂ ଯଦି ଆରମ୍ଭ କରୁଛୁ, ତେବେ ଭବିଷ୍ୟତରେ ଯାଇ ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ସେଥିପାଇଁ ଇନକମ୍ ସୋର୍ସ ପ୍ରତି ଧ୍ୟାନ ଦିଅନ୍ତୁ। ନେକ୍ସଟ ରୁଲ୍ କ'ଣ ରହିଛି? Don't take loans. ଆପଣ କେବେ ବି ଟ୍ରେଡିଂ କୌଣସି ଲୋନ୍ ନେଇକି କରନ୍ତୁ ନାହିଁ। ଯଦି ଆମେ କୌଣସି ବ୍ୟାଙ୍କରୁ ଲୋନ୍ ଆଣୁଛୁ କିମ୍ବା କୌଣସି ସାଙ୍ଗ ପାଖରୁ ଆମେ ଉଧାରି ଆଣୁଛୁ, ତେବେ କ'ଣ ହେଉଛି? ଆମ ମାଇଣ୍ଡରେ ସବୁବେଳେ ରହୁଛି କି ମୁଁ କେମିତି ଲୋନ୍ ସୁଝିବି ବା ମୁଁ ଲୋନ୍ କରିଛି, ମୋତେ ମାସ ଶେଷରେ EMI ଦେବାର ଅଛି, ମୋତେ ଟ୍ରେଡିଂରୁ ସେତିକ ଟଙ୍କା ମୋତେ କାଢ଼ିବାକୁ ପଡ଼ିବ। ତ ଏସବୁ ମାଇଣ୍ଡରେ ସବୁବେଳେ ଷ୍ଟ୍ରାଇକ୍ ହେବ। ଯଦି ଆମର ସେସବୁ ଷ୍ଟ୍ରାଇକ୍ ହେବ, ଇନ୍ କେସ୍ ଆମର ବ୍ୟାକ୍ ଟୁ ବ୍ୟାକ୍ SL ଲାଗିଯାଉଛି, ମାନେ କିଛି ଲସ୍ ହେଇଯାଉଛି, ତ ଆମେ ସେ ଲସ୍କୁ ରିକଭରି କରିବା ଚକ୍କରରେ ଆମେ ପୁଣି ବଡ଼ ବଡ଼ ଲସ୍ କରିଥାଉ। ସେଥିପାଇଁ କେବେ ବି ଟ୍ରେଡିଂ ସବୁବେଳେ ରିଲାକ୍ସ ମାଇଣ୍ଡରେ କରିବା ଆବଶ୍ୟକତା ରହିଛି। ଟ୍ରେଡିଂ କେବଳ ସାଇକୋଲୋଜିର ଗେମ୍। ତ ଯଦି ଆପଣ ପ୍ରେସରରେ ରହିବେ, ଯଦି ଲୋନ୍ ଆଣିବେ, ସବୁବେଳେ ପ୍ରେସରରେ ରହିକି ଟ୍ରେଡ୍ କରିବେ, ଯେଉଁ ଫଳରେ ଟ୍ରେଡ୍ର ଯେଉଁ ଆପଣ ଯେତେ ବି ଯେଉଁ ଷ୍ଟ୍ରାଟେଜିରେ କରନ୍ତୁ ନା କାହିଁକି, ଯଦି ପ୍ରେସରରେ କରିବେ, ତେବେ ଆପଣଙ୍କର ଷ୍ଟ୍ରାଟେଜିର ଏକୁରେସି ଭଲ ଥିଲେ ବି ଆପଣଙ୍କର ଏକୁରେସି କମିଯିବ। ସେଥିପାଇଁ କେବେ ବି ଲୋନ୍ ନେଇକି ଟ୍ରେଡ୍ କରନ୍ତୁ ନାହିଁ। ନେକ୍ସଟ ରୁଲ୍ କ'ଣ ରହିଛି? ନେକ୍ସଟ ରୁଲ୍ ରହିଛି ଷ୍ଟପ୍ ଡେ ଡ୍ରିମିଂ। ୟାର ଅର୍ଥ କ'ଣ ରହିଛି? ଆମେ ସୋସିଆଲ ମିଡ଼ିଆ ଦେଖୁଛୁ। ସୋସିଆଲ ମିଡ଼ିଆ ମିନ୍ସ ଆମେ ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ଏସବୁରେ ଦେଖୁଛୁ ୟୁଟ୍ୟୁବରମାନଙ୍କୁ। ସେମାନେ କ'ଣ କରୁଛନ୍ତି? ଟ୍ରେଡିଂରେ ଡେଲି ବେସିସ୍ରେ ପ୍ରଫିଟ୍ ଶୋ କରୁଛନ୍ତି କି ମୁଁ ଆଜି 1 ଲାଖ ପ୍ରଫିଟ୍ କଲି। କିଏ ଶୋ କରୁଛି କି 1 CR profit କଲି ଆଜି। ତ ଆମେ କ'ଣ ଭାବି ନେଉଛୁ? ଟ୍ରେଡିଂରେ ପ୍ରବଳ ପଇସା ଅଛି, ଆଜି ଆମେ ଟ୍ରେଡିଂ ଯଦି ଷ୍ଟାର୍ଟ କରିବୁ, କାଲିକି ଆମେ କରୋଡ଼ପତି ହେଇଯିବୁ। ଚାଲ ଆମେ କୁଆଡ଼ୁ ଗୋଟେ 10,000 ଯୋଗାଡ଼ିବା କି 15,000 ଯୋଗାଡ଼ିବା କି 20,000 ଯୋଗାଡ଼ିବା କି 50,000 ଯୋଗାଡ଼ିବା, ଆଉ ଆମେ ଟ୍ରେଡିଂ ଆରମ୍ଭ କରିବା, ଆଉ ଆମେ ରାତାରାତି କରୋଡ଼ପତି ହେଇଯିବା। ଏସବୁ ଅସମ୍ଭବ ଜିନିଷ। ଏଠି ଟ୍ରେଡିଂରେ ବି ପ୍ରଫିଟେବୁଲ୍ ହେବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ନୋ ଡାଉଟ୍, ଯେଉଁମାନେ ପ୍ରଫିଟ୍ ଦେଖାଉଛନ୍ତି, କିଛି କିଛି ୟୁଟ୍ୟୁବର ମାନେ ଅଛନ୍ତି, ରିଏଲ୍ ଦେଖାଉଛନ୍ତି, କୌଣସି ଫେକ୍ ଦେଖାଉନାହାନ୍ତି। ତ ଯଦି ବି ସେମାନେ ଇନକମ୍ କରୁଛନ୍ତି, ଏଇଟା ନୋ ଡାଉଟ୍, ଟ୍ରେଡିଂରେ ଆପଣ ଗୋଟେ ଦିନରେ 1 CR ବି ପ୍ରଫିଟ୍ କରିପାରିବେ, 1 ଲାଖ ବି ପ୍ରଫିଟ୍ କରିବେ। ବଟ୍ ସେଥିପାଇଁ ଯିଏ 1 CR profit କରିଛି, ତାକୁ ଦେଖିବାକୁ ପଡ଼ିବ ତା ପାଖରେ କ୍ୟାପିଟାଲ କେତେ ଅଛି। ଆମେ ଯାଇକି 5,000 କହିବା ଆମେ କରୋଡ଼ପତି ହେବା, ସିଏ 1 CR କମାଇବା ପାଇଁ କେତିକ କ୍ୟାପିଟାଲ ସେଠି ସିଏ ଇନଭେଷ୍ଟ କରିଛି, ତା ସହିତ ସିଏ କେତେ ସମୟ ଦେଇଛି, କେତେ ପରିଶ୍ରମ କରିଛି, ତାର ଯେଉଁ ପ୍ରିଭିୟସ୍ ଷ୍ଟ୍ରଗଲ୍ ରହିଛି, ସେସବୁ ଆମେ ଦେଖୁନାହୁଁ। ଆମେ ଦେଖିଦେଲେ ସୋସିଆଲ ମିଡ଼ିଆରେ 1 CR profit କରିଛି, ବାସ୍, ଟ୍ରେଡିଂରେ ଆମକୁ 1 CR ହେଇଯାଉଛି। ବଟ୍ ତାର ଯେଉଁ 5 ବର୍ଷ 6 ବର୍ଷର ଯେଉଁ ମେହନତ ରହିଛି, ସେ ମେହନତକୁ ଆମକୁ ଦେଖିବାକୁ ପଡ଼ିବ। ତ ଆମକୁ ବି ସେମିତି ଏଠି ଟ୍ରେଡିଂରେ ଆମକୁ 4-5 ବର୍ଷ ପରିଶ୍ରମ କରିବାକୁ ପଡ଼ିବ। ତ ସେଥିପାଇଁ ସୋସିଆଲ ମିଡ଼ିଆ ଦେଖିକି ଡ୍ରିମିଂ ଆମକୁ ବନ୍ଦ କରିବାକୁ ପଡ଼ିବ। ଇଏ ହେଲା ଆମର ଥାର୍ଡ ରୁଲ୍ ଥିଲା। ନେକ୍ସଟ ରୁଲ୍ କ'ଣ ରହିଛି? ନେକ୍ସଟ ରୁଲ୍ ରହିଛି ଅଲୱେଜ୍ ବି ଲର୍ଣ୍ଣିଂ। ୟାର ଅର୍ଥ କ'ଣ? ଆମକୁ ଲର୍ଣ୍ଣିଂ ବନ୍ଦ ହେବା ଉଚିତ ନୁହେଁ, ନିଜକୁ ଅପଡେଟ୍ ରଖନ୍ତୁ। ୟାର ଅର୍ଥ ହେଉଛି କ'ଣ? କେବଳ ଟ୍ରେଡିଂ ନୁହଁ, ଆମେ ଯଦି ଡେ ବାଇ ଡେ ଅପଡେଟ୍ ନ ହେବା ଯେକୌଣସି ସେକ୍ଟରରେ, ତ ଆମେ କ'ଣ କରିବା? ଆମେ ନିଜକୁ ପଛୁଆ ପଛୁଆ ବର୍ଗକୁ ନେଇଯିବା। ତ ଆଉ ଆମେ ଆମର ଇନ୍ କେସ୍ ଆମେ କୌଣସି ଜାଗାରେ ଜବ୍ କରୁଛୁ, ତ ଏବେ ଯେମିତି ଏଆଇ ଜମାନା ଆସିଲାଣି, ଆମେ ଏଆଇ ବିଷୟରେ ନ ଜାଣିବା କିମ୍ବା ଅପଡ଼େଟ୍ ନ ରହିବା, ତେବେ କ'ଣ ହେବ? ଆମେ ପଛୁଆ ରହିଯିବା ଆଉ ଆମ ପ୍ରମୋସନ୍ ବି ଲେଟ୍ରେ ହେବ। ତ ସେଥିପାଇଁ କ'ଣ କରିବାର ଅଛି? ଟ୍ରେଡ଼ିଂରେ ବି ଆମକୁ ଲର୍ଣ୍ଣିଂକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ନିଜକୁ ଅପଡ଼େଟ୍ ରଖିବାକୁ ପଡ଼ିବ ଆଉ ଏତେ ଲର୍ଣ୍ଣିଂ ନେବାର ଅଛି କି ନିଜେ ନିଜର ବି ଗୋଟେ ଷ୍ଟ୍ରାଟେଜି ଯେମିତି ତିଆରି କରିହେବ। ତେବେ ରିକ୍ୱେଷ୍ଟ ଏଇଆ ରହିବ କି ଲର୍ଣ୍ଣିଂ ବନ୍ଦ କରିବେ ନାହିଁ, ନେଭର ଷ୍ଟପ୍ ଲର୍ଣ୍ଣିଂ। ଏଇ ଜିନିଷଟାକୁ ଧ୍ୟାନରେ ରଖିବାକୁ ପଡ଼ିବ। ଆମକୁ ଡେ ବାଇ ଡେ ଅପଡ଼େଟ୍ ହେଇ ହେଇ ଯିବାକୁ ପଡ଼ିବ। ଇନ୍ କେସ୍ ଆମେ ଗୋଟେ ଷ୍ଟ୍ରାଟେଜି ଆପଣେଇଛୁ ଆଉ ଆମେ କ'ଣ କରୁଛୁ, ସେ ଷ୍ଟ୍ରାଟେଜିରେ ଟ୍ରେଡ୍ ଆମେ କରିବାକୁ ଚେଷ୍ଟା କରୁଛୁ, XYZ ଯାହା ବି ଷ୍ଟ୍ରାଟେଜି ହଉ, ଯଦି ଆମର କ'ଣ ହେଉଛି, ସେ ଷ୍ଟ୍ରାଟେଜିକୁ ଆମେ ଡେ ବାଇ ଡେ ଅପଡ଼େଟ୍ ନ କରୁଛୁ, ତ ସେଥିରେ ବି ଥିବା ଏକୁରେସି କମିଯାଉଛି। ଯଦି ଆମେ କ'ଣ କରୁଛେ, ଆମ ଟ୍ରେଡ୍ର ବର୍ତ୍ତମାନ 80% ବା 70% ଏକୁରେସି ଅଛି, ତାକୁ ଯଦି ଆମେ ଡେ ବାଇ ଡେ ଅପଡ଼େଟ୍ ନ କରୁଛେ, ତ ଆମର ତାର ଏକୁରେସି ଆସିକି 50%ରେ ପହଞ୍ଚି ଯାଉଛି। ତ ସେଥିପାଇଁ ଆମକୁ ଡେ ବାଇ ଡେ ଅପଡ଼େଟ୍ ରହିବାକୁ ପଡ଼ିବ। Always be learning, never stop learning. ଏ ଜିନିଷ ପ୍ରତି ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ନେକ୍ସଟ ରୁଲ୍। ଆମର ଲାଷ୍ଟ ରୁଲ୍ ରହିଛି ପ୍ରାକ୍ଟିସ୍ ପେସେନ୍ସ। ୟାର ଅର୍ଥ ହେଉଛି ଆମକୁ ପେସେନ୍ସଟାକୁ ଡେଭଲପ୍ କରିବାକୁ ପଡ଼ିବ। ଟ୍ରେଡ଼ିଂରେ ସବୁଠୁ ମୁଖ୍ୟ ଜିନିଷ ହେଉଛି ପେସେନ୍ସ। ଆଉ ପେସେନ୍ସକୁ ଡେଭଲପ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଡେ ବାଇ ଡେ ୟୋଗା କରିବାକୁ ପଡ଼ିବ, ଶାନ୍ତ ମନରେ ରହିବାକୁ ପଡ଼ିବ, ମାନେ କୌଣସି ପ୍ରେସରରେ ଆମେ ଯେମିତି ଟ୍ରେଡ଼ିଂ ନ କରୁ, ସେ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ପ୍ରେସର ମିନ୍ସ ଯେମିତିକି ଆମେ ଡିସ୍କସନ୍ କଲୁ କି କାହାରି ପାଖରୁ ଲୋନ୍ ନ ନେଇ, କୌଣସି ସାଙ୍ଗସାଥି ପାଖରୁ ଉଧାରି ନ ନେଇ ଆମେ ଟ୍ରେଡ଼ିଂ ଯଦି ନ କରିବା, ତେବେ ହିଁ ଆମେ ପେସେନ୍ସଟାକୁ ଡେଭଲପ୍ କରିପାରିବା। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆମେ ସାଇକୋଲୋଜିର ପଢ଼ିବା, ସେ ଏଇଟା ଗୋଟେ ଟପିକ୍ କଭର କରିବା ପେସେନ୍ସର, କି ପେସେନ୍ସ କେମିତି ରଖାଯାଏ। ସେଇଟା ଆମେ ଯେତେବେଳେ ରିସ୍କ ରିୱାର୍ଡ଼ ଆଉ ସାଇକୋଲୋଜି କ୍ଲାସେସରେ ଜାଣିବା, ପେସେନ୍ସ ଦ୍ୱାରା ଆମର କ'ଣ ବେନିଫିଟ୍ ମିଳିବ ଟ୍ରେଡ଼ିଂରେ ଆଉ ପେସେନ୍ସ ଦ୍ୱାରା ପେସେନ୍ସକୁ ଆମେ କେମିତି ଡେଭଲପ୍ କରିବୁ, ଏସବୁ ଆମେ ସାଇକୋଲୋଜି କ୍ଲାସରେ ପଢ଼ିବା। ଚାଲନ୍ତୁ ସର୍ଟରେ ରିକ୍ୟାପ୍ କରିଦେଉଛି କି ଆମର କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି। ପ୍ରଥମେ ଆମକୁ ପେସେନ୍ସ ବିଲ୍ଡ କରିବାର ଅଛି କି ଆମର ପେସେନ୍ସକୁ ବଢ଼େଇବାର ଅଛି। ନେକ୍ସଟ ଆମକୁ କ'ଣ କରିବାର ଅଛି? ଅଲୱେଜ୍ ବି ଲର୍ଣ୍ଣିଂ, ଆମକୁ ଡେ ବାଇ ଡେ ଅପଡେଟ୍ ରହିବାକୁ ପଡ଼ିବ। ନେକ୍ସଟ ଆମକୁ କ'ଣ କରିବାକୁ ପଡ଼ିବ? ଷ୍ଟପ୍ ଡେ ଡ୍ରିମିଂ, ଆମକୁ ସ୍ୱପ୍ନ ଦେଖିବା ବନ୍ଦ କରିକି ରିଆଲିଟିକୁ ଦେଖିବା ଆବଶ୍ୟକତା ରହିଛି। ନେକ୍ସଟ ଆମେ ଲୋନ୍ ନେଇ କେବେ ବି ଟ୍ରେଡ଼ିଂ କରିବୁ ନାହିଁ, ଏ ପ୍ରତି ଆମକୁ ଧ୍ୟାନ ଦେବା ଆବଶ୍ୟକତା ରହିଛି। ନେକ୍ସଟ ଆମକୁ ଇନକମ୍ ସୋର୍ସ, ଗୋଟେ ପାର୍ମାନେଣ୍ଟ ଇନକମ୍ ସୋର୍ସ ଆମକୁ ଜେନେରେଟ୍ କରିବା ପାଇଁ ଧ୍ୟାନ ଦେବା ଆବଶ୍ୟକତା ରହିଛି ଟ୍ରେଡ଼ିଂ ଷ୍ଟାର୍ଟ କରିବା ପୂର୍ବରୁ। ବା ମୁଁ ଯଦି ଟ୍ରେଡ଼ିଂ କରୁଛି, ମୋର ଇନକମ୍ ନାହିଁ, ତ ଆମକୁ ଗୋଟେ କ'ଣ କରିବାକୁ ପଡ଼ିବ? ଗୋଟେ ପାର୍ମାନେଣ୍ଟ ଇନକମ୍ ସୋର୍ସ ଜେନେରେଟ୍ କରିବାକୁ ପଡ଼ିବ। ଦେନ୍ ଯଦି ଆମେ ଟ୍ରେଡ଼ିଂ ଆରମ୍ଭ କରୁଛୁ, ତେବେ ଆମେ ଟ୍ରେଡ଼ିଂକୁ ଏଜ୍ ଏ ଲଙ୍ଗ ଟର୍ମ ହିସାବରେ ନେଇପାରିବା ଆଉ ପ୍ରଫିଟେବୁଲ୍ ଟ୍ରେଡର ହିସାବରେ ଆମେ ବନିପାରିବା। ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଡେଫିନେଟଲି ଯଦି ଶିଖିବା ପାଇଁ ମିଳିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।